ବୈତରଣୀ ନଦୀର ଶାଖା କାଣୀ ନଦୀରେ ଘାଇ ସୃଷ୍ଟି ହୋଇ ଦଶରଥପୁର ବ୍ଲକରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ଜଳସ୍ତର ଖସିଥିଲେ ବି ବନ୍ୟା ବିପନ୍ନଙ୍କ ଦୁଃଖ ନ କହିବା ଭଲ। କାହାର କଚ୍ଚା ଘର ଭାଙ୍ଗି ପଡ଼ିଛି ତ ଉଜୁଡ଼ି ଯାଇଛି ଚାଷ। ଧାନ ଏବଂ ଅନ୍ୟାନ୍ୟ ଫସଲ ନଷ୍ଟ ହେବାରୁ ଚାଷୀମାନେ ବଡ଼ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଛନ୍ତି।
ବନ୍ୟାର ତାଣ୍ଡବ କମିବା ପରେ ଏବେ ଗ୍ରାଉଣ୍ଡ ଜିରୋରେ ଆସି ଆମେ ପହଞ୍ଚିଛୁ, ସ୍ଥିତି ପରଖିଛୁ। ଇଏ ହେଉଛି ତର୍ପଦା ପଞ୍ଚାୟତର 1 ନମ୍ବର ୱାର୍ଡ଼ର ଦୃଶ୍ୟ। ଇଏ ଚିତ୍ର ଦେଖୁଥିବେ, ଯେଉଁ ଘର ରହିଛି, ଘର କିଭଳି ଭାବେ ବନ୍ୟା ତାର ତାଣ୍ଡବ ରଚିଛି, ଘରକୁ ମଧ୍ୟ ଭାଙ୍ଗି ଦେଇଛି। ସେପଟେ ଆଉ ଏକ ଘର ଦେଖିବେ, ଦୁଇ ଦୁଇଟି ଘର ଏଇଠି ଲାଗିକି ଯଦି କହିବା, ଇଏ ମଧ୍ୟ ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ଏଭଳି ତାଣ୍ଡବ ରହିଥିଲା ଯେ ଅନେକ ଲୋକଙ୍କର ବାସ ଯାଇଛି, ଲୋକମାନଙ୍କର ମଧ୍ୟ ହଇରାଣ ହରକତ ହେଇଛନ୍ତି। ଇଏ ଚିତ୍ର ହିଁ ବୟାନ କରୁଛି କିଭଳି ବନ୍ୟା ତାର ତାଣ୍ଡବ ରଚିଥିଲା। କାରଣ ଆମେ ଆସିକି ପହଞ୍ଚିଛୁ ତର୍ପଦା ପଞ୍ଚାୟତର 1 ନମ୍ବର ୱାର୍ଡ଼, ଯେଉଁଠିକି ବନ୍ୟା ସମୟରେ ଆମେ ଆସିକି ଏଠି ଖବର ପ୍ରସାରଣ କରିଥିଲୁ। ବନ୍ୟା ପରର ଦୃଶ୍ୟ ଦେଖିବା ପାଇଁ ଆମେ ଆସିକି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ, ସ୍ଥିତି ପରଖିଛୁ। ଆମେ ଆଲୋଚନା କରିବା। ଇଏ ଆମେ ଆସିଥିଲୁ ଆପଣଙ୍କ ଗାଁରେ ଯେତେ ବନ୍ୟା ପାଣି ଥିଲା, ଆଲୋଚନା କରିବା। ଆପଣଙ୍କ ଗାଁକୁ ଆସିଥିଲୁ ଯେତେ ବନ୍ୟା ପାଣି ଥିଲା, ଏବେ ବନ୍ୟା ପାଣି କମିଛି, ଏବେ କ'ଣ ସବୁ ସ୍ଥିତି ରହିଛି?
ହଇରାଣ ବହୁତ ହେଉଛୁ। ଆମ ଘର ଦୁଆର ଭାଙ୍ଗି ଯାଇଛି, ଦେଖନ୍ତୁ ଆମେ କେମିତି ରହିମୁ ଏଠି। ଆମେ କେତେ କଷ୍ଟରେ ଆମେ ଏଠି ରହୁଛୁ, ଚଳୁଛୁ। ଦେଖନ୍ତୁ ଆମ ପରିବେଶ କେମିତି ଦେଖାହେଉଛି। କେମିତି ଆମେ ଏଇଥର ଛୁଆ ପିଲାଙ୍କୁ ନେଇକି ରହିବୁ, ଆପଣମାନେ କୁହନ୍ତୁ।
କେତେ ଦିନ ଆପଣଙ୍କ ଘରେ ପାଖରେ ପାଣି ରହିଲା?
8-7 ଦିନ କି 8 ଦିନ କାନ୍ଦରୁ ହେଲାଣି। ଏମିତି ହଇରାଣରେ ରହୁଛୁ। ଖାଇବା ପିଇବାକୁ କେତେବେଳେ କିଏ ଦେଲା ତ କେତେବେଳେ କିଏ ଦେଲାନି, ସେଇଥିରେ ଆମେ ସବୁ ଆଡ଼ଜଷ୍ଟ କରିକି ଛୁଆ ପିଲାଙ୍କୁ ନେଇକି ଚଳୁଛୁ।
ଇଏ ଶୁଣୁଥିଲେ ଏଠି କିଭଳି ସ୍ଥିତି ରହିଥିଲା। ଆଉ ଏକ ଚିତ୍ର ମୁଁ ସହଯୋଗୀ ଉମାକାନ୍ତକୁ କହିବି ଦେଖିବେ।